ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ସହଜ ଉପାୟରେ ଆମେ ଠାକୁର ବାସନ ସଫା କରିପାରିବା, ତା ବି ପୁଣି ବିନା ଘଷାଘଷିରେ। ଆପଣମାନେ ଦେଖିପାରୁଥିବେ ଠାକୁର ବାସନଟି ମୋର କେତେ କଳା ହେଇଛି। ଇଏ ମୋର ପିତ୍ତଳର। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ସେଥିପାଇଁ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ ସାଇଟ୍ରିକ୍ ଏସିଡ୍ ଗୋଟେ ଚାମଚ ଦେବା। ଇଏ ଆପଣମାନେ ଗ୍ରୋସରୀ ସପ୍ରେ ଆରାମସେ ପାଇଯିବେ କମ୍ ଦାମରେ। ତାପରେ ଦେବା ସମାନ ପରିମାଣରେ ଲୁଣ। ଏକୁ ଏବେ ଭଲ ଭାବରେ ମିଶେଇ ନେବା। ତାପରେ ଏଥିରେ ଆମେ ଗୋଟେ କପ୍ ଭଳି ପାଣି ନେବା। ତାପରେ ଆମେ ଏକୁ ଭଲ ଭାବରେ ମିକ୍ସ କରିନେବା। ଇଏ ଯେମିତି ପାଣି ସହିତ ଭଲ ଭାବରେ ମିଶିଯିବ, ସେ ପର୍ଯ୍ୟନ୍ତ ଆମେ ଏକୁ ଗୋଳେଇ ନେବା। ଇଏ ଏବେ ଆମର ଭଲ ଭାବରେ ମିଶିଗଲାଣି। ଆମେ ଏବେ ଏଥିରେ ଗୋଟେ ଗୋଟେ କରି ଆମର ଠାକୁର ବାସନକୁ ଦବା। ଆପଣମାନେ ଦେଖିପାରୁଥିବେ, ଆମର ଇଏ ଦବା ଭିତରେ ଆମର ଠାକୁର ବାସନ ପୁରାପୁରି ସଫା ହେଇଯାଉଛି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଦେଖୁଥିବେ, ଆମର ଇଏ ନା ଘଷାଘଷି ନା କିଛି ବି ଲଗା ହେଉଛି ସେଥିରେ। ଦେଖନ୍ତୁ, ଆମର ଠାକୁର ବାସନ ପୁରାପୁରି ଚକାଚକ ହେଇଯାଉଛି। ଆପଣମାନେ ଏମିତି କରି 2ରୁ 3 ମିନିଟ୍ ଭଳି ୟାକୁ ଟିକେ ଆପଣମାନେ ବୁଡ଼େଇକି ରଖିବେ। ଆପଣମାନଙ୍କର ଯଦି ଅଧିକା ମଇଳା ହେଇଥାଏ, ତାହେଲେ ଟିକେ ଅଧିକା ସମୟ, ଯେଉଁଟା ବେଶୀ ନୁହଁ, 5 ମିନିଟ୍ ଯଥେଷ୍ଟ। ଆପଣମାନେ ସେହି ହିସାବରେ ତାକୁ ଭିଜେଇକି ରଖିବେ। ଦେଖନ୍ତୁ, ଆମର ଗ୍ଲାସ୍ ଭିତରଟା ବି ଦେଖନ୍ତୁ ପୁରାପୁରି ସଫା ହେଇଗଲାଣି। ତାପରେ ଆପଣମାନେ ଏଠୁ ବାହାର କରି ଯେମିତି ନର୍ମାଲି ଆପଣମାନେ ସଫା କରନ୍ତି, ଭିମ୍ ଜେଲ୍ ଦେଇ ଆପଣମାନେ ସଫା କରିନେବେ। ଆପଣମାନେ ଦେଖିପାରୁଥିବେ, ଆମର ଠାକୁର ବାସନ ପୁରାପୁରି କ୍ଲିନ୍ ହେଇଗଲା। ୟା ପୂର୍ବରୁ ଦେଖିଥିବେ ଆପଣ କେତେ କଳା ହେଇଥିଲା ଠାକୁର ବାସନଟି, ଗ୍ଲାସ୍, ପ୍ଲେଟ୍। ଦେଖନ୍ତୁ, ପୁରାପୁରି ସଫା। ତାପରେ ନର୍ମାଲ ଯେମିତି ଆପଣମାନେ ଭିମ୍ ଜେଲ୍ ଦେଇକି ସଫା କରନ୍ତି ବାସନ, ସେମିତି ୟାକୁ ସଫା କରିକି ଧୋଇ ନେବେ। ଦେଖିପାରୁଥିବେ ଆପଣ, ପୁରାପୁରି ନୂଆ ବେଳେ ଯେମିତି ଆପଣ ଠାକୁର ବାସନ କିଣିଥିଲେ, ପୁରା ଦେଖନ୍ତୁ ସେଇଭଳି ହେଇଗଲା। ଦେଖିପାରୁଥିବେ, ଆପଣମାନଙ୍କର ଠାକୁର ବାସନ ପୁରାପୁରି ଚକାଚକ ହେଇଗଲା, ନୁହଁ? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ।